ଅଧା ରହିଗଲା ପୁଅ ନିର୍ବନ୍ଧ। ଗଞ୍ଜାମ ଗୋଳନ୍ଥରାରେ 11 କେଭି ତାର ଲାଗି ବସ୍ରେ ଜିଅନ୍ତା ଜଳିଗଲେ 9 ଯାତ୍ରୀ। ଶୋକାକୁଳ ପରିବେଶରେ ଜଳିଲା ଜୁଇ। 30 ଗୁରୁତରଙ୍କ ଚାଲିଛି ଚିକିତ୍ସା। ଅଘଟଣ ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କଲେ ପରିବହନ ମନ୍ତ୍ରୀ। ଦିଲ୍ଲୀରେ ହୋଇଛି 62.59% ମତଦାନ। ଆପ୍ର ବିଳମ୍ବିତ ଭୋଟିଂ ସମୟକୁ ନେଇ ଶଙ୍କା ପରେ ସ୍ପଷ୍ଟ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ଏକ୍ଜିଟ୍ ପୋଲ୍ ଫଳାଫଳ ପରେ ସରଗରମ ରହିଛି ଦିଲ୍ଲୀ ରାଜନୀତି। ବାଢ଼ିଛି କରୋନା ଡର। ଜାପାନରୁ ଜଳେଶ୍ୱର ଫେରିଥିବା ମୃତଦେହକୁ ପରିବାର ଲୋକଙ୍କୁ ଦେଖେଇ ଦେଲେନି ମେଡିକାଲ ଟିମ୍। ଏଣେ ପାରାଦୀପରେ ଯାଞ୍ଚ ହେଲା ଚୀନ ଜାହାଜ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଚୀନରେ 800 ପାର ମୃତ୍ୟୁ ସଂଖ୍ୟା। ପୁରୀରେ ମଠ ସଂସ୍କୃତିକୁ ଚରମ ଅପମାନ। ଶ୍ରୀମନ୍ଦିର ସଂଲଗ୍ନ ପ୍ରାଚୀନ ଏମାର ମଠ ସ୍ଥଳରେ ବାଇକ୍ ପାର୍କିଂ ଏବଂ ସାନଛତା ମଠ ଜାଗାରେ ଜୋତା ଷ୍ଟାଣ୍ଡକୁ ନେଇ ତୀବ୍ର ପ୍ରତିକ୍ରିୟା। କୁଆଡ଼େ ଗଲା ବିଶ୍ୱ ଐତିହ୍ୟ କରିଡର, ଉଠିଲା ପ୍ରଶ୍ନ। ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲା ଅଦିନିଆ ବର୍ଷା। ଭାସୁଛି ଫସଲ କିଆରି, ସଢୁଛି ଶୀତଦିନିଆ ପରିବା। ମଣ୍ଡିରେ ଗଜା ହେଲାଣି ଶହ ଶହ କ୍ୱିଣ୍ଟାଲ ଧାନ। ପାଣିପାଗ ବିଭାଗର ସୂଚନା, କାଲିଠୁ ପାଗ ସୁଧୁରିବ, ଶୀତ ବଢ଼ିବ। ଏବଂ ସର୍ବସମ୍ମୁଖକୁ ଆସିଲା ପ୍ରଥମ ବାଲିଷ୍ଟିକ୍ ହେଲମେଟ୍। ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ କରିଛନ୍ତି ଭାରତୀୟ ସେନାର ମେଜର ଅନୁପ ମିଶ୍ରା। 10 ମିଟର ରେଞ୍ଜରୁ AK-47କୁ ବି ମାତ୍ ଦେବାକୁ ସକ୍ଷମ।